କାନ। ଓ ଓ ଓ, ଯେତେ ରାଗ ଅଛି ସୁଝେଇ ଦେ ଏବେ। ଓ ବହୁତ।
ଝିଅର ହଳଦୀ। ଗୁଡୁ, ହଳଦୀ ଆଉ ଜଣେ ଚୁବେଇକି ଖାଇବନି, ପୁରା ଗିନାଟା ହଳଦୀ ହେଇଗଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ନା, ଆଜି ହେଉଛି ମୋର ଚିଟ୍ ଡେ। ଆଜି ମୁଁ ସବୁ ଖାଇବି ମିଠାକୁ ଛାଡ଼ିକି। ଏଇଟା ଢାଳି ଦେ ତ ଗୁଡ଼ଟା ମାମା, ଢାଳି ଦେ, ତା ଦେହରେ ଆଉ ନାହିଁ। ଏଇ ଡବା ଭିତରେ ରହିଛି ଦେଖ। ଅଧା ଢାଳିବୁ, ଅଧା ରଖିବୁ। ଆଉ ଆଜି ମୁଁ ସବୁ ଖାଇବି, ମାନେ ମୁଣ୍ଡ, ଆଖି ଦୁଇଟା, ମାନେ ଏଇଟାର ନା ଆଖି ଉପରେ ବେଶୀ ପ୍ରେସର୍ ପଡ଼େ, ମାନେ ମୋର ଯେଉଁ ଟାଇପ୍ର କ୍ୟାନ୍ସରଟା ତ ମାନେ ଆଖି ଏତେ ମାନେ ପେନ୍ ହେଉଛି ନା, ମାନେ ଆଖିରୁ ନେଇକି ଉପର ପର୍ଯ୍ୟନ୍ତ ତାଳୁକା ଯେମିତି ମାନେ କିଏ ଛିଡ଼େଇ ନେବ ଟାଣିକି। ଆଉ ତ ଆଜି ଝିଅ ଟିକେ ଚା ପିଇବ, ପିଇବୁ? ଅଦା ନେଇକି ଆ। ଝିଅ ଚାହା ପିଇବ କହିଲା, ତ ମୁଁ ବି ଟିକେ ଚା ପିଇବି। ଆଉ ଆଜି ମୁଁ ସବୁ ଖାଇବି କେବଳ ମିଠା ଜିନିଷକୁ ଛାଡ଼ିକି। ଆଉ ମୁଢ଼ି ଟିକେ ଖାଇବି, ଚା ଟିକେ, କାହିଁକିନା ମୁଁ ହଳଦୀ ଆମଲା ଆଉ ଜୁସ୍ ପିଇ ସାରିଲିଣି ଏଗୁଡ଼ାକ ସବୁ। ବାସ୍ ବାସ୍ ବାସ୍, ସେତିକି ସେତିକି। ଭଲ କି ବାନ୍ଧିକି ନେଇକି ଫ୍ରିଜ୍ ଭିତରେ ସେଟା ରଖିବୁ, ସେ ତଳ ଇଏରେ। ତ ଚାଲନ୍ତୁ, ମୁଁ ଚାଟା ବନେଇ ନେଉଛି ଆଉ ଝିଅକୁ ମୁଢ଼ି ଦେବି। ମୁଢ଼ି ମାମା, ମୁଢ଼ି ନା ବ୍ରେଡ଼୍ ସେକି? ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ ପ୍ଲିଜ୍। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା ଏତେ ପର୍ଯ୍ୟନ୍ତ, ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ତ ଫେସବୁକ୍ ଆଉ ଇନଷ୍ଟା ଆଇଡି ହେଉଛି ମୋର ଜଲି କୁକମେଟ୍, ତ ପ୍ଲିଜ୍ ଫଲୋ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ସକାଳୁ ସକାଳୁ ସମ୍ଭୁଆ ଭାଇ ଆସିଥିଲା ଗାଁରୁ, ମାନେ କାମ ଚାଲିଛି ନା ଦୋକାନରେ ଏବେ, ଆସିଥିଲା ସିଏ। ମୁଢ଼ି, କଦଳୀ, ମିଠା ଥିଲା, ମିଠା ଆଉ କ'ଣ ଚା, ତାକୁ ସବୁ ଦେଲି, ସିଏ ଖାଇକି ବାହାରି ଗଲାଣି। ହଜବେଣ୍ଡ ଚୁଡ଼ା ଖାଇକି ଗଲେ ଆଜି। ଚୁଡ଼ା, କଦଳୀ, କ୍ଷୀର ସବୁ ତାକୁ ସବୁ ଚକଟି ଦେଇଥିଲି, ସିଏ ଖାଇକି ଗଲେ। ତ ଚାଲନ୍ତୁ, ଆଉ ଯାହା ଯାହା କରିବି ଦିନ ସାରା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯେମିତିକା ଜାଣିଛନ୍ତି, ମୁଁ ଜଣେ କ୍ୟାନ୍ସର ଫାଇଟର, ମାନେ କ୍ୟାନ୍ସର ଯୋଦ୍ଧା ମୁଁ ଜଣେ। ତ ମୋର ଲାଇଫ୍ ମୁଁ କେମିତିକା ଚାଲୁଛି, ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ କରୁଛି, କ'ଣ ଖାଉଛି, କ'ଣ ପିଉଛି, ତ ସେଇସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରେ। ହୁଏତ ବହୁତ ଜଣ କିଛି ତା ଦେହରୁ ଶିଖିବେ ଆଉ ସେମିତିକା ତାଙ୍କ ଡେଲି ଲାଇଫ୍ରେ ସେମାନେ କରିବେ। ଏଇଟା ପକେଇଦେ ମାମା ଡଷ୍ଟବିନ୍। ତ ଚାଲନ୍ତୁ, ଆଉ ପ୍ଲିଜ୍ ଭଉଣୀକୁ ସପୋର୍ଟ କରିବେ, କାହିଁକିନା ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ବିନା ସପୋର୍ଟରେ ଆପଣମାନଙ୍କର ମୁଁ କିଛି ନୁହଁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ଚା ବସେଇ ଦିଏ। ଆଉ ଆଜି ମୁଁ ବି ଟିକେ ଚା ପିଇବି, ମାନେ ଗୁଡ଼ବାଲା ଚା ମୁଁ ପିଇବି ଆଉ ଝିଅ ବି ପିଇବ ଟିକେ। ତ ଚାଲନ୍ତୁ, ଏବେ ମୁଁ ରଖୁଛି, ଚା କରିସାରିଲା ପରେ ଦେଖିବି।
ସାଙ୍ଗମାନେ, ଏଠି ପିଆଜ, ମିକ୍ସଚର୍ ଆଉ କଞ୍ଚା ଲଙ୍କା ଟିକେ ଗୋଳେଇକି ମୁଢ଼ି ଆଣିଛି। ଆଉ ଏଟା ହେଉଛି ଚା। ମୁଁ ନା ସବୁବେଳେ ଗ୍ଲାସ୍ରେ ପିଏ ଚା, କାହିଁକିନା ଥଣ୍ଡା ହେବନି ଜଲ୍ଦି, ସେଇଥିପାଇଁ ଗୁଡ଼ବାଲା ଚା। ଆଉ ଏଠି ହେଉଛି ଝିଅର, ସିଏ ବି ସେମିତି ମିକ୍ସଚର୍, ମୁଢ଼ି ସବୁ ଖାଉ।
ଆଉ ଏଟା ନା ଆମ ବାଲେଶ୍ୱରିଆଙ୍କର ଖାଦ୍ୟ। ଆଉ ତ ମୁଁ ଆଜି ବହୁତ ଦିନ ପରେ ଏମିତିକା ଖାଉଛି ଗୋଳେଇ ଗୋଳାକି। ଏଟା ଯେଉଁ ବି ବାଲେଶ୍ୱରିଆଙ୍କୁ ପଚାରିବେ ନା, ତାଙ୍କର ଏମିତିକା ଖାଦ୍ୟ। ଆଉ ତ ଚାଲନ୍ତୁ, ମୁଁ ଏବେ ଖାଇନିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ।
ମାମା, ମାମା, ଦେଖ ଟିକେ ମୁଣ୍ଡରେ ଅମୃତାଞ୍ଜନ ମାରିଦିଅ। ଖୋଲ।
ବହୁତ ବିନ୍ଧୁଛି। ଏଇ ଉପର ଗୁଡ଼ାକର ଟିକେ ମାର, ଆଖି ଗୁଡ଼ାକ ବହୁତ ବିନ୍ଧୁଛି।
ଦେହ ଗରମ ଅଛି, ଜ୍ୱର ଆସିଲାଣି।
ଭାତଟା ବସେଇ ଦେ ମାମା, ପାପା ଆସିଯିବେ ଆଜି। ଭଗବାନ ଭାଇ ଆସିନି ଦୋକାନ। ଭାତଟା ବସେଇ ଦେ ଆଉ ଡାଲି ମୋତେ ଆଣିକି ଦେଖା, ଡବାଟା ନେଇକି ଆ, ମୁଁ କହିବି କେତେ ଡାଲି ବସିବ। ଡାଲିଟା ବସେଇ ଦେ, ଭାତଟା ବସେଇ ଦେ।
ମାମା, ଏଇ କାନ ଗୁଡ଼ାକ ଟିକେ ଟାଣେ, କଷ୍ଟ ହେଉଛି ରେ। ଏପଟେ ଓହ ହେଇଛି ହେଇଛି ହେଇଛି। ଓ ଏ ଭାତଟା ବସେଇଦେ ଆଉ ଡାଲିଟା ବସେଇଦେ। ଡାଲିଟା ମୋତେ ଦେଖେଇକି ବସେଇବୁ କେତେ। ସାଙ୍ଗମାନେ, ପୁରା ଏକବାର ମାନେ ଉଠ ଫୁଟ ସବୁ ଶୁଖି ଯାଉଛୁ, ଏତେ କଷ୍ଟ ହେଉଛୁ ନା। ଓହ ଓହ ଓହ, ଟିକେ ସମୟ ମାନେ ରେଷ୍ଟ ନେଉଛି, ନେଇ ସାରିଲା ପରେ ପୁଣି ଯିବି ରାନ୍ଧିବି, କାହିଁକିନା 12ଟା ବାଜିଲାଣି ଏଇଠି। ବାପା ଠିକ୍ 1:30 ବେଳକୁ ଖାଇବେ। ତେଣୁ ଏମିତିକା ହୁଏ କେମୋର ସାଇଡ଼୍ ଇଫେକ୍ଟ। ଆଖି ଫାଖି ଗୁଡ଼ାକ ବି ସବୁ ଫୁଲିଛି ଦେଖୁଥିବେ, ବହୁତ କଷ୍ଟ ହେଉଛି। ମାମା, ମୋତେ ଡାଲିଟା ଦେଖେଇବୁ। ଆଉ କ'ଣ କରିବି ଆଜି, ଯାହା ପାରିବି ରାନ୍ଧିବି ଟିକେ। ଆଉ ବହୁତ ବିନ୍ଧୁଛି ଦେହ ହାତ ନା, ମାନେ ଏତେ ବିନ୍ଧୁଛି, କ'ଣ କରିବି ଆଉ। ଏମିତିକା କଷ୍ଟକୁ ସହିକି ଚାଲିବା କଥା। ଆଉ ଶୋଇବାନି, ଉଠିବି, କାହିଁକି ନା ମୋତେ ନା ଯେତେବେଳେ ସେତେବେଳେ ବିଛଣାରେ ପଡ଼ିକି ରହିବା ନାକି ଭଲ ଲାଗେନି। ଖାଲି ବିନ୍ଧୁଛୁ ବୋଲି ପଡ଼ିଛି, କିନ୍ତୁ ଭଲ ଲାଗେନି ଶୋଇବା ପାଇଁ। ଏକାଥରେ କାମ ସରିବ, ରେଷ୍ଟ ନେବ। ଯେମାନଙ୍କର ପିଲାମାନେ ପାଖରେ ଅଛନ୍ତି ନା, ଆଉ ଯେତେବେଳେ ଦୂରେଇ ଯିବେ ନା, ପିଲାମାନେ ଦୂରକୁ ପଳେଇ ଯିବେ, ସେତେବେଳେ କେମିତି ଲାଗେ ସମସ୍ତେ ପ୍ରାୟ ମା' ମାନେ ଜାଣିଥିବେ। କିଛି ନହେଲେ ଝିଅ ଟିକେ ଡାକ ଶୁଣୁଛି, ପଢ଼ୁଛି, ଫେର ମଝିରୁ ଟିକେ ଉଠିକି ଚାଲି ଆସୁଛି, ଟିକେ ଚିପି ଦେଉଛି ମୋତେ। ଚା ଟିକେ ପିଇଥିଲି ଆଜି ଏତେ ଦିନ ପରେ, ଭାବିଥିଲି ଟିକେ ଭଲ ଲାଗିବ, ଭଲ ଲାଗୁଥିଲା ଟିକେ ଚା ପିଇ ସାରିଲା ପରେ। ବହୁତ ପେନ୍ ହେଉଛି। ଆଖି ଫାଖି ସବୁ ଦେଖୁଛନ୍ତି ନା କେମିତି ପୁରା ଡେମା ଡେମା ହେଇଯାଇଛି ଫୁଲିକି। ତ ସାଙ୍ଗମାନେ ଚାଲନ୍ତୁ। ହଁ, ଆଉ ଆଜି ନା ଇଞ୍ଚଡ଼, ଚିଲି ଇଞ୍ଚଡ଼ର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଶୋଇ ହେଉନି ମାମା, ମୁଁ ଉଠିବି ଏଥର, ଭଲ ଲାଗୁନି ମୋତେ। ଚିଲି ଇଞ୍ଚଡ଼ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଯଦି ଭଲ ଲାଗିବ ନା ନିହାତି ବନେଇକି ଥରେ ଖାଇବେ, ଆଉ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଇଞ୍ଚଡ଼ର ରେସିପି। ଚିଲି ଇଞ୍ଚଡ଼ କ'ଣ ଜାଣୁଛନ୍ତି ତ? ଆମର ବାଲେଶ୍ୱର ପଟେ ନା ପଣସ କଠାକୁ ଇଞ୍ଚଡ଼ କୁହାଯାଏ। ଯେତେବେଳେ କଞ୍ଚା ଥାଏ ସେତେବେଳେ ଇଞ୍ଚଡ଼, ଯେତେବେଳେ ପାଚିଯାଏ ସେତେବେଳେ ପଣସ କହି ଆମେ। ତ ଚାଲନ୍ତୁ, ଆଉ କେଉଁ କେଉଁମାନଙ୍କୁ ମୋର ରେସିପି ଭଲ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ଦେଇକି ଜଣେଇବେ। ମୋ ରେସିପି ଯଦି ଆପଣମାନଙ୍କୁ ବାବାରେ ଭଲ ଲାଗୁଥିବ। ମାନେ ପଛଟାର ଯେ ସବୁବେଳେ ପବନ ଉଠୁଥିଲା ନା, ମଝିରେ ଟିକେ ଭଲ ଲାଗୁଥିଲା, ମାନେ ଭଲ ହେଇଯାଇଥିଲା, ମାନେ ମାସେ ପାଖାପାଖି ହେବ ଟିକେ କମି ଯାଇଥିଲା, କିନ୍ତୁ ଏଇଥର ପୁଣି ସେମିତି ଆରମ୍ଭ ହେଇଯାଇଛି। ଶୋଇଲା ବେଳେ ଉଠିଲା ବେଳେ ବହୁତ କଷ୍ଟ ହେଉଛି। ଓହ, ତା ଭିତରେ ବି ମୋତେ ବଞ୍ଚିବାକୁ ପଡ଼ିବ ଷ୍ଟ୍ରଙ୍ଗ ହେଇକି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି ନା, ତ ସବୁବେଳେ ନା ନିଜକୁ ନିଜେ କହି ହୁଅନ୍ତୁ ଯେ ମୁଁ ଷ୍ଟ୍ରଙ୍ଗ, I am strong, ମୋର ସବୁ ଠିକ୍ ଚାଲିଛି, ମୋର ସବୁ ଠିକ୍ ଅଛି, ମୁଁ ନିଜେ ସୁସ୍ଥ ଅଛି। ସବୁବେଳେ ସେଇ ଜିନିଷକୁ ନା ରିସାଇଟ୍ କରନ୍ତୁ, ଦେଖିବେ 99% କଷ୍ଟ ଦୂରେଇ ଯିବ। କଷ୍ଟ ତ ହେଉଛି ମୋର ବି, କାହିଁକି ନା କେମୋର ଏଇଟା ସାଇଡ଼୍ ଇଫେକ୍ଟସ୍। ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଜାଣିପାରୁଥିବେ, ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ ସେମାନେ ଜାଣିପାରୁଥିବେ। ତା ଭିତରେ ବି 6 ବର୍ଷକୁ ଉପରେ ହେଲାଣି, 6.5 ବର୍ଷ ପାଖାପାଖି ହେଲାଣି, ଲଗାତାର ମୋର କେମୋ ଚାଲିଛି। ମାନେ କାଉଣ୍ଟ କଲେ ଏବେ 150 200 ପାଖାପାଖି ହେବ କେମୋ ବୋଧେ।
ତାପରେ ବି ଆପଣଙ୍କ ଭଉଣୀ ଆପଣଙ୍କ ଆଗରେ ବସିଛି, ଭିଡ଼ିଓ ବନଉଛି। ଆଉ ଲାଇଫ୍ ସହିତ ନା କଷ୍ଟ ସହିତ ସବୁବେଳେ ଫାଇଟ୍ କରି ଚାଲିଛି। ତ ସେମିତିକା ସବୁବେଳେ ଫାଇଟ୍ କରନ୍ତୁ ଆଉ ସବୁବେଳେ ନିଜକୁ ନିଜ କୁହନ୍ତୁ, "I am strong, ମୋର କିଛି ହେବନି, କିଛି ହେଇନି ବା କିଛି ବି ହେବନି।" ସବୁବେଳେ ଓଠରେ ହସ ରଖିଥାନ୍ତୁ, ବହୁତ କିଛି ପ୍ରୋବ୍ଲେମ୍ ନା ଦୂରେଇ ଯିବ। ଆଉ ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ଜାଣିଥିବେ ଯେ ମୁଁ ଗୋଟେ ମିନିଟ୍ ବି ବସିବାକୁ ଶୋଇବାକୁ ଭଲ ପାଏନି। ପୁରା ମାନେ ଅମୃତାଞ୍ଜନ ଯେ ମାରିଦେଲା ନା ଝିଅ, ନାକ ଫାକ ସବୁ ଖୋଲିଗଲା। ତ ଆଉ ଶୋଇଲେ 12ଟାକୁ ଉପରେ ହେଇଗଲା। ଆଉ ଶୋଇଲେ ନା କାମ ସବୁ ଲେଟ୍ ହେଇଯିବ। ଆମର ଦୋକାନ ପିଲା, ମାନେ ହଜବେଣ୍ଡ ଯେଉଁ ଦୋକାନରେ ବସନ୍ତି ନା, ସେ ଦୋକାନର ପିଲା ଆସୁନାହାନ୍ତି। କାଲି ବି ଆସିନଥିଲେ, ଆଜି ଆସିଛନ୍ତି କି ନାହିଁ କିଏ ଜାଣେ, ମୁଁ ବି ଜାଣେନି। କାହିଁକିନା ହଜବେଣ୍ଡ ସେଇ କାହାକୁ ଗୋଟେ ଆଡ଼ଜଷ୍ଟ କରିକି ବସେଇକିନା ଆସିବେ ପୁଣି ଖାଇବା ପାଇଁ। ତେଣୁ ସେତେବେଳକୁ ଖାଇବା ରେଡ଼ି ହେବା ଦରକାର। ତ ଝିଅ ବସେଇ ସାରିଲାଣି ଭାତ ଆଉ ଡାଲି। ଏଇ ଡାଲି ଆପେ ଆପେ ବସେଇ ଦେଲୁ କି? ଭଲ ବସେଇ ସାରିଲାଣି। ମୁଁ ଦେଖୁଛି, ଯାହାହେଲେ ଟିକେ କରିଦେବି। ଯାହା କରିବି ନା ସେଇଟା ରାତିକୁ ବି ରଖିଦେବି, କାହିଁକିନା ରାତିରେ ଆଉ ଏତେ ଜିନିଷ ମୁଁ ପାରିବିନି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ଆଉ please please like, share, comment ନିହାତି କରିବେ। ଆଉ ଫେସବୁକ୍ରେ ମୁଁ ଏବେ ଭିଡ଼ିଓ ଦେଇପାରୁନି, ଟିକେ ମୋ ମୋବାଇଲରେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଫେସବୁକ୍ରେ ମୁଁ ଛାଡ଼ି ପାରୁନି ସେଇଥିପାଇଁ। ଆଉ ଟିକେ ମାନେ ସେଇଟା ପୁଅ ଟିକେ ବୁଝାବୁଝି କରିବ, ଆଉ ପୁଅର ଏବେ ଟାଇମ୍ ହେଉନି। ତ ବୁଝାବୁଝି କଲା ପରେ ମୁଁ ଫେସବୁକ୍ରେ ପୁଣି ଛାଡ଼ିବି। ଆଉ ତାପରେ ମୋର ଆଉ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଛି ନା, ସେଇଟା ମୁଁ କାଲିକି କହିବି। ମାନେ ଅଣ୍ଟାରେ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଛି, ଯେଉଁଟାକି ବହୁତ ଦିନଠୁ ଥିଲା ଆଉ ଏବେ ଏତେ ସାଂଘାତିକ ହେଲାଣି। ସେଇଟା କାଲି ଆଉ ଭିଡ଼ିଓରେ କହିବି, ଆଜି ଲମ୍ବା ହେଇଯିବ ଭିଡ଼ିଓଟି। ତ ଚାଲନ୍ତୁ, କାଲିକା ପର୍ଯ୍ୟନ୍ତ ଏ ଭଉଣୀକୁ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, କାଲି ଯେମିତିକା ଏ ଭଉଣୀକୁ ଆପଣମାନେ ଦେଖିବାକୁ ପାଇବେ, ଏମିତି ହସି ହସି ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଏଇଠି ମୁଁ ନେଉଟିଆ ଶାଗକୁ କାଟିକି ସବୁ ଧୁଆ ଧୋଇ ପରିଷ୍କାର ସବୁ କରିନେଇଛି। ତା ସାଙ୍ଗରେ ଟିକେ ଧଣିଆ ପତ୍ର ବି କାଟିକି ଦେବା। ତା ସାଙ୍ଗରେ ପିଆଜ କଟା, କଞ୍ଚା ଲଙ୍କା କାଟିକି ଦେବା ଆଉ ରସୁଣକୁ ନା ଛେଚିକି ଦେବା, କାହିଁକିନା ଯେହେତୁ ଶାଗ ଆମେ କରୁଛେ, ରସୁଣ ଦେଲେ ହିଁ ତା'ର ଟେଷ୍ଟ ଆସିଥାଏ। ରସୁଣ ଛେଚିକି ମୁଁ ଏଇଠି ଦେଇଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ଶାଗରେ ହଳଦୀ ପଡ଼େନି, କିନ୍ତୁ ମୁଁ ଏଇଠି ଟିକେ ଖାଲି ପକାଇଛି ହଳଦୀ। ତାପରେ ବେସନ ଦେବା। ଆଉ ମୁଁ ତା ସାଙ୍ଗରେ ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଲେ କ'ଣ କି ବରାଟା ନା ଆମର ପୁରା କୁଡ଼କୁଡ଼ିଆ ହୁଏ, ବହୁତ ଭଲ ଲାଗେ।
ପୋଟଳ ଆଳୁର ତରକାରୀ ଲଞ୍ଚ ପାଇଁ ରେଡ଼ି କରିଦେଇଛି, ଆଉ ଏଇଟା ରାତିକି ବି ଟିକେ ରହିଯିବ।
ତାପରେ ସବୁ ଜିନିଷକୁ ଆମେ ଭଲ କି ହାତରେ ଗୋଳେଇ ନେବା, କାହିଁକିନା ଯେମିତି ଲୁଣ, ହଳଦୀ, କଞ୍ଚା ଲଙ୍କା ସବୁ ସବୁ ଜିନିଷ ସହିତ ମିଶିଯିବ। ତାପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ତାକୁ ଆମେ ବରାର ସେପ୍ ଦେବା। ଆଉ ପତଳା ପତଳା କରିବେ, ମୋଟା କରିବେନି, କାହିଁକି ନା ନହେଲେ ଭିତରଟା ସିଝିବନି। ତ ଏଇଠି ମୁଁ ସବୁ କରିନେଇଛି, ଗୋଟେ ପରେ ଗୋଟେ ପକାଇଦେବା। ଯେତିକିଟା ଧରିବ ସେତିକିଟା କରିବା, ଆଉ ଟିକେ ପତଳା କରିବେ, ଭଲ ଲାଗେ। ତାପରେ ଆଉ ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି, କାହିଁକି ନା ଉପର ଆଉ ତଳ ତ ହେଇଯିବ, କିନ୍ତୁ ଭିତରଟା ଆମର କଞ୍ଚା ରହିଯିବ। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ ଆଉ ବାରମ୍ବାର ଟିକେ ଓଲଟ ପାଲଟ କରୁଥିବେ, କାହିଁକି ନା ଗୋଟେ ପଟ ବେଶୀ ସମୟ ରହିଲେ ପୋଡ଼ିଯିବ। ଆଉ ବହୁତ ଟେଷ୍ଟି ଲାଗେ ଏଇ ବରା ନା, ବହୁତ ବଢ଼ିଆ ଲାଗେ ବରା। ଆଉ ଆଗରୁ ବି ମୁଁ ଆପଣଙ୍କୁ ଦେଖେଇଛି ଶାଗର ବରା। ତ ଏଇଟା ଗୋଟେ ପରେ ଗୋଟେ ହେଇଗଲା ପରେ, କାଢ଼ି ସାରିଲା ପରେ ଆଉ ଗୋଟେ ମେଞ୍ଚେ ରହିଛି, ତାକୁ ପୁଣି କରିବି। ତ ଏଇଠି ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ନେଉଟିଆ ଶାଗର ବରା। ବହୁତ ଟେଷ୍ଟି ଲାଗେ। ଗରମ ଭାତରେ ଖାଆନ୍ତୁ ବା ପଖାଳରେ ଖାଆନ୍ତୁ, ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଥରେ ନିହାତି ଦେଖିଲା ପରେ ନା ବନେଇବେ, ବନେଇଲା ପରେ ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ କେମିତି ଲାଗିଲା।
ତ ସାଙ୍ଗମାନେ, ଏବେ ଲଞ୍ଚ ରେଡ଼ି ହେଇଗଲାଣି। ବାପାଙ୍କ ପାଇଁ ପଠେଇବି ଖାଲି ଖାଇବା। ତାପରେ ମୋର ଜୁସ୍ ତିଆରି କରୁଛି, ଜୁସ୍ ବନଉଛି, ଛାଙ୍କିକି ପିଇବି।
ତ ଏଇଠି ରେଡ଼ି ହେଇଯାଇଛି ସବୁ ଗୁଡ଼ାକ ମୋର ଶାଗର ବରା।
ତ ଆଗେ ବାପାଙ୍କର ବାଢ଼ିଦେବି, ତାପରେ ହଜବେଣ୍ଡ ଆସିଲେ ବାଢ଼ିଦେବି। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।